ବନ୍ଧୁ, ଯେଉଁମାନେ ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦେଖିଛନ୍ତି ଏବଂ ଫିଲ୍ମ ପୁଷ୍ପାରେ ନାଲି ଚନ୍ଦନ କାଠର ତସ୍କରୀକୁ ନେଇକି ଯେଉଁଭଳି ଭାବେ ପୁରା ସିନେମା ପ୍ରସ୍ତୁତ ହେଇଛି, ଠିକ୍ ସେଇଭଳି ଭାବେ ଆଜି କର୍ଣ୍ଣାଟକର ରାଜନୀତିରେ ନାଲି ରଙ୍ଗର ଲଙ୍କା, ଯାହାକୁ ପୁଷ୍ପା ବୋଲି କୁହାଯାଉଛି, ତାହା ମଧ୍ୟ ଏକ ରାଜନୈତିକ ପ୍ରସଙ୍ଗ ହେଇଛି। ମୁଁ ଅନେକ ରାଜ୍ୟ ଆମେ ବୁଲିଛୁ, ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଦେଖିଛୁ, ପଶ୍ଚିମବଙ୍ଗ ମଧ୍ୟର ବିଧାନସଭା ନିର୍ବାଚନକୁ ପୁରା ପାଖରୁ ଦେଖିଛୁ ଏବଂ କଭର କରିଛୁ, ପଞ୍ଜାବ ଯାଇଛୁ, ଦିଲ୍ଲୀର ବିଧାନସଭା ନିର୍ବାଚନ କଭର କରିଛୁ, ଗୁଜରାଟ ମଧ୍ୟ ଏବେ ଏବେ ଗୁଜରାଟର ବିଧାନସଭା ନିର୍ବାଚନ ମଧ୍ୟ ଆମେ କଭର କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ଏଭଳି ଏକ ରାଜ୍ୟ, ଏ ରାଜ୍ୟରେ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ସବୁଠୁ ବଡ଼ ପ୍ରସଙ୍ଗ କରାଯାଏ। ଆମେ ଯେଉଁ ପ୍ରସଙ୍ଗକୁ ଏଡ଼େଇ ଦଉ, ଅନ୍ୟ ରାଜ୍ୟରେ ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ ନାହିଁ, କର୍ଣ୍ଣାଟକର ରାଜ୍ୟରେ ସେ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆପଣ ଦେଖନ୍ତୁ, ଭାଷାକୁ ନେଇକି ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତରେ ଯେତିକି ରାଜନୀତି ହେଉଛି, ଠିକ୍ ସେଇଭଳି ସାଧାରଣ ଗରିବ, ଖଟିଖିଆ, ଚାଷୀ, ମୂଲିଆ ଏଇମାନଙ୍କ ପ୍ରସଙ୍ଗକୁ ବିଶେଷ ଭାବେ ପ୍ରମୁଖ ରାଜନୈତିକ ମୁଦ୍ଦା କରାଯାଉଛି। ଇଏ ହେଉଛି ଅନ୍ୟ ରାଜ୍ୟ ତୁଳନାରେ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ଏକଦମ ଫରକ। ସୁଧାଂଶୁ ବାବୁ, ଆପଣ ଉତ୍ତରପ୍ରଦେଶ ଯାଇଛନ୍ତି, ଗୁଜରାଟ କଭର କରିଛନ୍ତି, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ, ଆହୁରି ଅନେକ ରାଜ୍ୟ ଆପଣ କଭର କରିଛନ୍ତି, ଯାଇଛନ୍ତି ଏବଂ ପ୍ରସଙ୍ଗ ବାବଦରେ ମଧ୍ୟ ଆମେ ଅବଗତ ରହିଛୁ। କିନ୍ତୁ କର୍ଣ୍ଣାଟକର ରାଜନୀତିକୁ ଯଦି ଆପଣ ଦେଖିବେ, ଏକ ନାଲି ଲଙ୍କାକୁ ନେଇକି ଅମିତ ଶାହଙ୍କୁ ଟାର୍ଗେଟ କରାଯାଉଛି, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି।
ସୁନୀଲ ବାବୁ, କର୍ଣ୍ଣାଟକର ସବୁଠୁ ଯଦି କିଏ ହୃତ୍ପିଣ୍ଡ ହୁଏ, ସେମାନେ ହେଉଛନ୍ତି ଚାଷୀ।
ଏକ୍ଜାକ୍ଟଲି।
ବାଙ୍ଗାଲୋର ସହର IT hub ହେଇପାରେ, କିନ୍ତୁ କର୍ଣ୍ଣାଟକର ଗଳି କନ୍ଦିରେ ଚାଷୀମାନଙ୍କର ଦବଦବା ରହିଛି, କର୍ତ୍ତୃତ୍ୱ ରହିଛି ଅମିତ ଶାହ କଣ, ନରେନ୍ଦ୍ର ମୋଦିଙ୍କୁ ବି ଏଠି ମୁଣ୍ଡ ନୁଆଇବାକୁ ପଡିବ।
ହେଇପାରେ, ମୁଁ ସେଇଥିପାଇଁ ଯେ ଫିଲ୍ମ
ଚାଷୀଙ୍କ ଆଗରେ ଯେଉଁଭଳି ଭାବେ ସମସ୍ତେ ମୁଣ୍ଡ ନୁଆଇଥିଲେ, ଏଠି ବି ମୁଣ୍ଡ ନୁଆଇବାକୁ ପଡିବ।
ମୁଁ ଏକ୍ଜାକ୍ଟଲି ସେଇ କଥା କହିବା ପାଇଁ ଚାହୁଁଥିଲି ଯେ ଫିଲ୍ମ ପୁଷ୍ପା ଯିଏ ଆଲୁ ଅର୍ଜୁନ ଇଏ ମୁଖ୍ୟ ଭୂମିକାରେ ଅଛନ୍ତି, ଏକ୍ଜାକ୍ଟଲି ଏକ ସାଧାରଣ କ୍ୟାରେକ୍ଟର, କିନ୍ତୁ ଚମତ୍କାର କ୍ୟାରେକ୍ଟର, ବୃହତ ପ୍ରସଙ୍ଗକୁ ତାକୁ ସ୍ଥାନିତ କରାଯାଇଛି।
ମୁଭିରେ ଯେଉଁଭଳି ଭାବେ ଗୋଟେ ବୃହତ ପ୍ରସଙ୍ଗ, ଗୋଟେ
ଠିକ ସେଇଭଳି ଦର୍ଶକ ବନ୍ଧୁ, ଏକ ନାଲି ଲଙ୍କାକୁ ନେଇକି ଏବେ ଭାରତୀୟ ଜନତା ପାର୍ଟି ପାଣି ପିଉଛି କର୍ଣ୍ଣାଟକରେ। ଭାରତୀୟ ଜନତା ପାର୍ଟିର ପାର୍ଟି ଏତେ ରାଗ ହେଇଯାଇଛି ଯେ ପାଣି ପିଇଲେ ବି ଦର୍ଶକ ବନ୍ଧୁ ରାଗ ଶୁଖୁ ନାହିଁ। କର୍ଣ୍ଣାଟକର ଚାଷୀମାନେ ଭାରତୀୟ ଜନତା ପାର୍ଟିର ପାଟିରେ ନାଲି ଲଙ୍କା ଭର୍ତ୍ତି କରିଦେଇଛନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ଯେ କର୍ଣ୍ଣାଟକର ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ, କର୍ଣ୍ଣାଟକର ଚାଷୀମାନଙ୍କୁ ବର୍ବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଭୟଙ୍କର ଷଡ଼ଯନ୍ତ୍ର। ମୁଁ ପଚାରିବା ପାଇଁ ଚାହେଁ ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଛାତି ପିଟିକି କହୁଛନ୍ତି ଆମେ କର୍ଣ୍ଣାଟକରେ ବହୁମତ ପାଇକି ସରକାର କରିବୁ, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଗୁଜୁରାଟର ନାଲି ଲଙ୍କା ଆସିକି କର୍ଣ୍ଣାଟକରେ ବିକ୍ରି ହେବ, ତାହେଲେ କର୍ଣ୍ଣାଟକରେ ଉତ୍ପାଦନ ହେଉଥିବା ନାଲି ଲଙ୍କା କୋଉଠି ବିକ୍ରି ହେବ? ଚାଷୀମାନେ କାହାକୁ ବିକ୍ରି କରିବେ? କର୍ଣ୍ଣାଟକର ନାଲି ଲଙ୍କା କାହିଁକି ଗୁଜୁରାଟରେ ବିକ୍ରି ହେବ ନାହିଁ? ଏଭଳି ପ୍ରୋସେସିଂ କାହିଁକି କରାଯିବ ନାହିଁ? ଯଦି ସମବାୟ ମନ୍ତ୍ରୀ, ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଯେ କର୍ଣ୍ଣାଟକର କ୍ଷୀର
ଗୁଜୁରାଟର କ୍ଷୀର କର୍ଣ୍ଣାଟକରେ ବିକ୍ରି ହେଇପାରିବ,
ଗୁଜୁରାଟର କ୍ଷୀର କର୍ଣ୍ଣାଟକରେ ବିକ୍ରି ହେବ, କିନ୍ତୁ କର୍ଣ୍ଣାଟକର ନନ୍ଦିନୀ ଗୁଜୁରାଟରେ ବିକ୍ରି ହେଇପାରିବନି।
ଏଇ ପ୍ରସ୍ତାବ ଦେଇଥିଲେ କର୍ଣ୍ଣାଟକରେ ବିଜେପି ଉଡ଼ି ଉଡ଼ି ଜିତିକି ଆସିଥାନ୍ତେ।
ଏକ୍ଜାକ୍ଟଲି।
ଯେ ଆମେ ଚାଷୀଙ୍କ ଉନ୍ନତି କରିବାକୁ
ଗୁଜୁରାଟୀ ମାନେ, ଗୁଜୁରାଟର ବ୍ୟବସାୟ ମାନେ, ଗୁଜୁରାଟ ସରକାର ସବୁ ରାଜ୍ୟରେ ନିଜର ଦବଦବା ରଖିବେ, ବ୍ୟବସାୟକୁ ବିସ୍ତାର କରିବେ। ଦର୍ଶକ ବନ୍ଧୁ, ଆପଣ ଆଦାନୀ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଘମାସାନ ହେଉଛି, କିନ୍ତୁ କର୍ଣ୍ଣାଟକରେ ଆଦାନୀକୁ ବାଦ ଦିଅନ୍ତୁ, ଏବେ ନନ୍ଦିନୀ ପୁଷ୍ପା ଏକ ମୁଖ୍ୟ ପ୍ରସଙ୍ଗ ହେଇଛି, ଯୋଉଥିରେ ମୁଁ ବାରମ୍ବାର କହୁଛି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି।
ନିଶ୍ଚିତ ଭାବେ।